ଭେରି ଗୁଡ ମର୍ଣ୍ଣିଂ ପିଲାମାନେ। ବସ। ପିଲା, କଣ ପଢିବାରେ ଆଜି? ସ୍ଥାନୀୟ ମାନ ଆଉ ବିସ୍ତାରିତ ରୂପ। ଠିକ ଅଛି ପିଲେ। ପିଲେ, ସ୍ଥାନୀୟ ମାନ ଆମେ ଜାଣିବା ପୂର୍ବରୁ ଆମେ ଜାଣିବା ସଂଖ୍ୟା ପରିଚୟ। ପିଲା, ସଂଖ୍ୟା ଜାଣିଛ ନା? ଜାଣିଛ? ଠିକ ଅଛି ପିଲେ, ମୁଁ ଗୋଟେ ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି, ହେଲା? ପିଲା, ଏଇଟା କେତେ ଲେଖା ହେଇଛି ରେ? କହିବୁ ବାବା, ଆସ।
5342।
ଭେରି ଗୁଡ, ବସ। 5342। ଏଇଠି ଆମେ ବର୍ତ୍ତମାନ ସ୍ଥାନୀୟ ମାନ ଆମେ ଜାଣିବା। ସଂଖ୍ୟାଟା ହେଲା କଣ ନା 5342। 5342। ପିଲେ, ଏଇଟା ଆମେ ପଢିବା କେମିତି? ତମେ ତ ପଢିଦେଲ, କେମିତି ଆମେ ପଢିବା ଏଇଟା? ପିଲେ ଦେଖ, ଏକ, ଦଶ, ଶହ, ହଜାର ହେଲା। ଏକ, ଦଶ, ଶହ, ହଜାର, ଏଇଭଳି ଆମେ ପଢିବା। ସଂଖ୍ୟାଟା ଦେଖ ଏଇଠି, ଏଇଟା ହେଲା ଏକ, ଏଇଟା ହେଲା ଦଶ, ଏଇଟା ହେଲା ଶହ, ଏଇଟା ହେଲା ହଜାର। ଏବେ ବୁଝିଗଲେ ନା ପିଲେ? ତାହେଲେ ଏଇଟା ଏକ, ଦୁଇ, ଏକ, ଚାରି, ଦଶ, ତିନି ଶହ, ହଜାର। ଏଇଠୁ ସ୍ଥାନୀୟ ମାନ ଅନୁସାରେ ଆମେ ପଢିଦେଲେ। ଏଇ ସ୍ଥାନୀୟ ମାନଟା ଆମେ କେମିତି ଜାଣୁଛନ୍ତି ନା, ଆମେ ଦେଖିବା ଗୋଟେ ସଂଖ୍ୟା କେଉଁ ସ୍ଥାନରେ ଅଛି, ସେଇଥିପାଇଁ ଆମେ ସ୍ଥାନୀୟ ମାନ ଜାଣିଲେ। ଏବେ ଦେଖିବା ପିଲେ, ଦୁଇର ସ୍ଥାନୀୟ ମାନ ଆମେ ଜାଣିବା। ଦୁଇର ସ୍ଥାନୀୟ ମାନ କେତେ? Very good. ଚାରିର ସ୍ଥାନୀୟ ମାନ? ଚାରି ଦଶ। ତିନିର ସ୍ଥାନୀୟ ମାନ କେତେ ହେଲା? ତିନି, 300। ତାପରେ ପାଞ୍ଚର ସ୍ଥାନୀୟ ମାନ? 5000। ପିଲେ, ଆମେ ତ ସ୍ଥାନୀୟ ମାନ ଏଇ ଅନୁସାରେ ବୁଝିଗଲେ, ବୁଝିଗଲେ ନା ନାହିଁ? ଏବେ ପିଲେ ଆମେ ଜାଣିବା ବର୍ତ୍ତମାନ ଏଇ ସ୍ଥାନୀୟ ମାନ ଜାଣିବା ପାଇଁ ମୁଁ ଆବାକସ ଗୋଟେ ଆଣିଛି। ଆବାକସ ସାହାଯ୍ୟରେ ସ୍ଥାନୀୟ ମାନ ମୁଁ ତମକୁ ବୁଝେଇଦେବି। ପିଲେ ଦେଖିବା ନା? ହେଲା ପିଲେ, ଦୁଇ ଜଣ ପିଲା ଆସିଲ। ହଉ, ଦେଖ ପିଲେ, ଏଇଟା ହଉଛି କଣ? ଆବାକସ। ଏଇଟା ହେଲା ଆବାକସ। ପିଲେ, ମୁଁ ଏ ଯୋଉ ଲେଖିଛି ଏକ ଦଶ କରି, ଏଇଠି ଦେଖ, ଏଇଠି ଲେଖା ହେଇଛି ଏକ, ମାନେ ଏକ ଦଶ ନା ଏକ ଏକ। ଏଇଟା ହେଲା ଦଶ, ଏଇଟା ଶହ, ଏଇଟା ହଜାର। ଏଇଠି ଅଲରେଡି ଲେଖା ହେଇଛି। ଏଇଟା ହଉଛି ଅୟୁତ। ଅୟୁତ ମାନେ ଏକ ଅୟୁତ। ଇଏ ହେଲା ଏକ ଦଶ, ଏକ ଏକ, ଏକ ଦଶ, ଏକ ଶହ, ଏକ ହଜାର, ଏକ ଅୟୁତ। ପିଲା ବୁଝିଗଲେ ନା? ଏଇଟାରେ ଆମେ ଏଇ ଯୋଉ ସ୍ଥାନୀୟ ମାନ ଦେଖେଇଲେ, ଯୋଉ ସଂଖ୍ୟା ଏଇଟାରେ ଆମେ ଦେଖେଇବା। ଦେଖ ପିଲେ, ଏକକ ସ୍ଥାନରେ କେତେ ଅଛି ରେ? ଆମେ ବର୍ତ୍ତମାନ ଦିଟା ରଖିବା। ହେଇଗଲା ଦୁଇ। ଦଶକ ସ୍ଥାନର କେତେ ଅଛି? ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ପିଲେ ଦେଖ, ଚାରୋଟି ଆମେ ରଖିଦେଲେ। ତାପରେ ଶହ ସ୍ଥାନରେ ତିନି ଅଛି, ଶହ ସ୍ଥାନରେ ଆମେ ତିନୋଟି ରଖିବା। ଗୋଟେ, ଦିଟା, ତିନିଟା। ଶହ ସ୍ଥାନରେ ତିନିଟା ରଖିଦେଲେ ନା? ହଜାର ସ୍ଥାନରେ କେତୋଟି ଅଛି? ଆମେ ଏଠି ରେଡ ର ନାହିଁ, ଆମେ ଧଳାର ପାଞ୍ଚଟା ରଖିଦବା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ପିଲେ ଦେଖିଲ ନା, ଆମର ଯାହା ଅଛି, ଯେଉଁ ସ୍ଥାନରେ ଏକକ ସ୍ଥାନରେ ଦୁଇ ଅଛି, ଆମେ ଦୁଇଟି ରଖିଲେ। ଦଶକ ସ୍ଥାନରେ ଚାରି ଅଛି, ଆମେ ଚାରୋଟି ରଖିଲେ। ଶତକ ସ୍ଥାନରେ ତିନି ଅଛି, ଆମେ ତିନୋଟି ରଖିଲେ। ହଜାର ସ୍ଥାନରେ ଚାରି ଅଛି, ଆମେ ଚାର, ପାଞ୍ଚ ଅଛି, ପାଞ୍ଚଟି ରଖିଲେ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ପିଲେ ଦେଖିଲେ ନା, ଏଇ ଅନୁସାରେ ଆମେ ପଢିପାରିବା। ପାଞ୍ଚଟା ଅଛି, 5000। ଚାରୋଟି ଅଛି, 400। ଏଠି ତିନୋଟି ଅଛି, 300। ପୁଣି ଚାରୋଟି ଅଛି, ଚାରି ଦଶ। ଦୁଇଟି ଅଛି, ଦୁଇ ଏକ। ପିଲେ ବୁଝିଗଲେ ନା? ଏବେ ସ୍ଥାନୀୟ ମାନ କଣ ଜାଣିଲ ନା? ଏବେ କରିପାରିବ ନା? କିଏ କରିପାରିବ? ମୁଁ ଗୋଟେ ସଂଖ୍ୟା ଲେଖୁଛି। ସରସ୍ୱତୀ, ହଉ, ମତେ ଦର୍ଶେଇବ। ୟାର ସ୍ଥାନୀୟ ମାନ ବର୍ତ୍ତମାନ ଦର୍ଶାଅ। ପିଲେ ପାଟି କରନି। ହଁ, ଧର, ମୁଁ ଧରିଛି, ଦିଅ ବାବା। ହଁ, ଦେଖ, ବର୍ତ୍ତମାନ ଦର୍ଶାଅ। ତାପରେ ହେଇଗଲା, ଠିକ ଅଛି ପିଲେ। ବର୍ତ୍ତମାନ ଏକକ ସ୍ଥାନରେ ଚାରି ଅଛି, ଚାରୋଟି ରଖିଲା। ଦଶକ ସ୍ଥାନରେ ଏକ ଅଛି, ଗୋଟେ। ଶତକ ସ୍ଥାନରେ ଦୁଇ ଅଛି, ଦୁଇଟି। ହଜାର ସ୍ଥାନର ତିନି, ତିନୋଟି। ବଢିଆ ହେଲା ପିଲେ, ଏଙ୍କ ପାଇଁ ଟିକେ ତାଳି ହେଇଯାଉ। ଠିକ ଅଛି, ତାହେଲେ ଆମେ ପଢିବା। ଏଟା କେତେ କେତେ ପଢିବା କହିଦିଅ।
3200, 3214।
ଭେରି ଗୁଡ, 3214। ସ୍ଥାନୀୟ ମାନ କହିଲେ 3201 10 4 1। ବୁଝିପାରିଲ ନା? ଏଇଟା ସ୍ଥାନୀୟ ମାନ ଆମେ କହିବା। ବୁଝିଗଲ ସ୍ଥାନୀୟ ମାନ? ଏବେ ସ୍ଥାନୀୟ ମାନ ବୁଝିଯିବା, ବୁଝିଗଲେ? ଏବେ ଆମେ ଯିବା ବିସ୍ତାରିତ ରୂପ। ବସ ପିଲେ, ଆମେ ବିସ୍ତାରିତ ରୂପକୁ, ପିଲେ, ଆମେ ବିସ୍ତାରିତ ରୂପ ଏବେ ଯିବା। ସେଇ ସଂଖ୍ୟାଟାକୁ ଆମେ ବର୍ତ୍ତମାନ ବିସ୍ତାରିତ ରୂପରେ ଦର୍ଶାଇବା। ପିଲେ, ବିସ୍ତାରିତ ରୂପ ସ୍ଥାନୀୟ ମାନଙ୍କୁ ନେଇ ବିସ୍ତାରିତ ରୂପ। ବୁଝିଗଲ ନା? କଣ ବିସ୍ତାରିତ ରୂପ ଆମେ ଜାଣିବା। ଠିକ ସେଇଭଳି ବିସ୍ତାରିତ ରୂପ ହଉଛି ଏକ, ଦଶ, ଶହ, ହଜାର କରି ଗଣିବା, ଗଣିକି ଆମେ ବିସ୍ତାରିତ ରୂପ କରିବା। କେମିତି ଦେଖ ପିଲେ, ମନେ ରଖିବ। ଆଗେ ଆମେ ଦେଖିବା ଏକ, ଦଶ, ଶହ, ହଜାର। ହଜାର ଅଛି, ହଜାର ସ୍ଥାନରେ କେତେ ଅଛି ରେ? ଆମେ ଏଇଠି ଲେଖିବା 3 2 1 4। ହଜାର ସ୍ଥାନରେ ତିନି ଅଛି ନା? ତାହେଲେ ହଜାର ସ୍ଥାନରେ ତିନି ଅଛି ମାନେ ତିନି ଗୁଣନ ହଜାରେ। ଦେଖ, ତିନି ଗୁଣନ 1000। ବୁଝିଗଲ ନା ବୁଝିପାରୁନ ରେ? କାଇଁ କହୁନ? ହଁ, ଭେରି ଗୁଡ। ମିଶାଣ। ପୁଣି ଶତକ ସ୍ଥାନରେ କେତେ ଅଛି ରେ? ଦୁଇ ଗୁଣନ 100।
ମିଶାଣ। କାହିଁକି ଏଟା ଶତକ ଅଛି, ଶହ, ଶତକ ବା ଶହ ମାନେ କଣ? 100। ଯେଉଁ ସ୍ଥାନରେ ଯେଉଁ ସଂଖ୍ୟା ଥିବ, ସେଇ ସ୍ଥାନଟାକୁ ଗୁଣିବା। ଏଇଠି ଅଛି କେତେରେ? 1 10। 1 10 ହେଲେ 10 ଗୁଣିବା। 1 10 ମାନେ କଣ? 10 ଗୁଣିବା। ବୁଝିପାରିଲ? ଏଇଟା 4 ଅଛି ମାନେ କଣ? 4 1 ମାନେ 1 ଗୁଣିବା। ଏବେ ବୁଝିଗଲ ନା ପିଲେ, ନା ଡାଉଟ ରହିଲା? ଏଇଟା ହଉଛି। ତାପରେ ଲେଖିବା 3 ଗୁଣନ 1000 ଯେ କେତେ? 3000। 3ର 1000 ଗୁଣିଲେ କେତେ? 3000। ମିଶାଣ 2 ଗୁଣନ 100 କେତେ? Very good. 1 ଗୁଣନ 10 କେତେ? 10। ମିଶାଣ 4 ଗୁଣନ 1 କେତେ? 4। ପିଲା, ବୁଝିଗଲ ନା, ନା ଡାଉଟ ରହିଲା? ଏଇଟା ହେଲା କଣ? ବିସ୍ତାରିତ ରୂପ। ଏବେ ବିସ୍ତାରିତ ରୂପ କରିପାରିବ ନା, ନା କରିପାରିବନି? କିଏ କରିପାରିବ? ହାତ ଟେକିଲ। ଆସ। 2 5 3 4, ଏଇଟା ଗୋଟେ ବିସ୍ତାରିତ ରୂପର ଦର୍ଶେଇଲ। କିଏ ପାଟି କରୁଥିଲା ରେ? ଫ୍ୟାନ୍ କେହି ଖୋଲିବନି। ଲେଖିଲ? ହେଲା କି ରେ ପିଲେ? ବିସ୍ତାରିତ ରୂପ ବୁଝିଗଲ ନା? ଏବେ କରିପାରିବ? ଆଉ କିଏ ଜଣେ ଆସିଲ, ବିସ୍ତାରିତ ରୂପ କରିବ, ଆସ। ହଁ, ଶୀଘ୍ର। ଆଉ ଜଣେ କିଏ ଆସ, ଆସ। ତମେ କରୁଥିଲ, ଆସ ଏଇଠି। ଆଉ ଜଣେ। ହେଇଗଲା। ଏଇଟା କଣ ଆଉ ଲେଖା ଆସିବନି? 2ର 1000 ଗୁଣିଲେ କେତେ? 5 ମିଶାଣ 1000 ନା 5 ଗୁଣନ 1000? ହେଲା, ମିଶାଣ ଲେଖିଛ? ହେଇଗଲା, ଠିକ ଅଛି। ଏ ଥରେ ୱାର୍ଣ୍ଣିଂ ଦେଲି, ୟା ପରେ ବାହାରକୁ କାଢିଦେଲି। ହେଲା ପିଲେ? ହଁ, ତାପରେ ଲେଖ। ହେଇଗଲା? 500 ହେଲା। ହେଇଗଲା, ଠିକ ଅଛି। ହେଲା କିରେ ତୋର? ଆଉ ଜଣେ କିଏ ଏଠି କରିଗଲା ରେ ଏଟା? ଆସ। 4 କେ 4। ଆଉ ଏଠି କଣ ରହିବ ପୁଣି? 4 କେ 4। ଠିକ ଅଛି ପିଲେ, ଏମାନେ ବିସ୍ତାରିତ ରୂପ କେତେ ସୁନ୍ଦର କରିଦେଲେ, ଗୋଟେ ତାଳି ହେଇଯାଉ। ଠିକ ଅଛି, ଚାଲ।
ପିଲେ, ବର୍ତ୍ତମାନ ଆମେ ସଂଖ୍ୟା ପରିଚୟ ଜାଣିକି ଆମେ କଣ କଲେ? ସ୍ଥାନୀୟମାନ ଜାଣିଲେ, ସ୍ଥାନୀୟମାନ ବୁଝିଲେ, ଆବାକସ ସାହାଯ୍ୟରେ ବିସ୍ତାରିତ ରୂପ ମଧ୍ୟ ବୁଝିଲେ। ପିଲେ, ବୁଝିଗଲେ ନା? ନା ଡାଉଟ ରହିଲା? ଏବେ କରିପାରିବା ନା? ଠିକ ଅଛି ପିଲେ, ଧନ୍ୟବାଦ। ଆଜିର କ୍ଲାସ ଏତିକି। ପୁଣି ନେକ୍ସଟ କ୍ଲାସରେ ଆମେ ଅନ୍ୟ ପାଠ ପଢିବା। ପିଲେ, ବୁଝିଗଲ ତ? ଧନ୍ୟବାଦ ପିଲାମାନେ।